ଆଠଗଡ଼ରେ ଏଟିଏମ୍ କ୍ୟାସ୍ ଭ୍ୟାନ୍ ଲୁଟ୍ ଘଟଣାରେ 1 କୋଟି 29 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଲୋଡ୍ କରି ଏଟିଏମ୍ ଭ୍ୟାନ୍ ତିଗିରିଆ ଅଭିମୁଖେ ଯାଉଥିବା ସମୟରେ ଢେଙ୍କାନାଳ ଶଙ୍କରପୁର ରାସ୍ତାର ହରିଜନ ସାହି ନିକଟରେ ଲୁଟ୍ ହେଇଥିଲା। ମୁଖା ପିନ୍ଧି ଏକ ଗାଡ଼ିରେ କିଛି ଦୁର୍ବୃତ୍ତ ଆସି ଟଙ୍କା ଭର୍ତ୍ତି ଗାଡ଼ିକୁ ଅଟକାଇ ଦେଇଥିଲେ। କେହି କିଛି ବୁଝିବା ପୂର୍ବରୁ ଭୁଜାଲି ଏବଂ ବନ୍ଧୁକ ଦ୍ୱାରା ସୁରକ୍ଷାକର୍ମୀ ଓ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ିକୁ ଲୁଟ୍ କରି ଚମ୍ପଟ ମାରିଥିଲେ। କିଛି ବାଟ ଆସିବା ପରେ ରାସ୍ତାରେ ଗାଡ଼ିଟିକୁ ଛାଡ଼ି ଟଙ୍କା ବାକ୍ସ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା। ତିନି ଲୁଟେରାଙ୍କୁ ଧରିବା ସହିତ ଲୁଟ୍ ହୋଇଥିବା ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଏସ୍ପି ଏବଂ ସଦର ଥାନା ଅଧିକାରୀ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ବଡ଼ କଥା ହେଉଛି, ଦୁଇଟି ଅଞ୍ଚଳର ପୋଲିସ, ଆଠଗଡ଼ ଏବଂ ଢେଙ୍କାନାଳ, ଏ ପୋଲିସ ନିଜ ନିଜ ମଧ୍ୟରେ ସମନ୍ୱୟ ରଖି ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାକୁ ଯଥେଷ୍ଟ ପ୍ରଶଂସା ମଧ୍ୟ କରିଛନ୍ତି ପୋଲିସ ଡିଜି। 1 କୋଟି 29 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ଯେତିକି ପରିମାଣର ଟଙ୍କା ଲୁଟ୍ ହୋଇଥିଲା, ସମସ୍ତ ପରିମାଣର ଟଙ୍କା ଉଦ୍ଧାର ହୋଇଛି କି ନାହିଁ, ସେ ବାବଦରେ ଗୋଟିଏ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ତିନି ଜଣଙ୍କୁ ଗିରଫ କରି ନିଆଯାଇଛି। ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଲୋଡ୍ କରି ଏଟିଏମ୍ ଭ୍ୟାନ୍ ତିଗିରିଆ ଅଭିମୁଖେ ଯାଉଥିବା ବେଳେ ଏହି ଘଟଣାଟି ଘଟିଥିଲା ଏବଂ ଉଭୟ ପୋଲିସ, ଢେଙ୍କାନାଳ ପୋଲିସ ଏବଂ ଆଠଗଡ଼ ପୋଲିସ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି ଏ ପୁରା ଘଟଣାକୁ ପର୍ଦ୍ଦାଫାଶ କରିଥିଲେ, ତା ପୁଣି ଗୋଟିଏ ଘଣ୍ଟା ମଧ୍ୟରେ, ଯେଉଁଥିପାଇଁ ଏ ସମନ୍ୱୟକୁ ନେଇ ପୋଲିସ ଡିଜି ପ୍ରଶଂସା ମଧ୍ୟ କରିଛନ୍ତି। ଉଭୟ ପୋଲିସର ମିଳିତ ସମନ୍ୱୟରେ ଯେଉଁ କାର୍ଯ୍ୟ କରାଯାଇଛି, ତାକୁ ପୋଲିସ ଡିଜି ପ୍ରଶଂସା ମଧ୍ୟ କରିଛନ୍ତି।
1 କୋଟି 29 ଲକ୍ଷ ପାଖାପାଖି ଚୋରି ହେଇଥିଲା। ସେଥିରୁ 1 କୋଟି 5 ଲକ୍ଷ ତାଙ୍କ ତିନି ଜଣ ପାଖରୁ ରିକଭର ହେଇଛି। ତାଙ୍କ ପାଖରୁ ଚାରୋଟି ଫାୟାର ଆର୍ମସ୍ ମଧ୍ୟ, ଚାରୋଟି ପିସ୍ତଲ ମଧ୍ୟ ରିକଭର ହେଇଛି ଏବଂ ଗୋଟିଏ ଅଭିଯୁକ୍ତ ତା ପାଖରେ, ତା ଭାଗରେ ଯେତିକି କ୍ୟାସ୍ଟା ପଡ଼ିଥିଲା, ସେଇ ଗୋଟେ କ୍ୟାସ୍ ବ୍ୟାଗ୍ ଧରିକି ସିଏ ପଳାଇ ଯିବାରେ ସକ୍ଷମ ହେଇଥିଲା। ତାକୁ ଧରିବାରେ ମଧ୍ୟ ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରିଥିଲେ ତାକୁ ଚେଜ୍ କରିବାରେ। ସେଇ ଲୋକଟିକୁ ଏବେ ବି ଆମର ଗୋଟିଏ ଟିମ୍ ତାକୁ ଧରିବା ପାଇଁ ତନାଘନା ଚଲେଇଛନ୍ତି।
ତିନି ଜଣେ ସେ ଗାଡ଼ି ସେ ଅରେଷ୍ଟ ହେଇଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ ଜଣା ପଡ଼ୁଛି କି ବୋଧେ ସେ ଗାଡ଼ିରେ ଜଣେ ଆଉ ଥିଲା ଯେ ଏସ୍କେପ୍ କରିଯାଇଛି। ସେ ଗାଡ଼ିରେ ଯେ କ୍ୟାସ୍ ପାଇଲେ, ତାର ଗଣତି ଚାଲିଛି। ଲାଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ କୋଟିଏ 5 ଲାଖ ଟଙ୍କା କ୍ୟାସ୍ ସେ ଗାଡ଼ି ସେ ରିକଭର ହେଇଛି।